ପରିତ୍ୟକ୍ତ ଅବସ୍ଥାରେ ନଦୀରେ ଭାସୁଥିବା ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଶିବ ମନ୍ଦିର ନିକଟସ୍ଥ ଏକ ନଦୀରୁ ନବଜାତ ଶିଶୁପୁତ୍ରର ଗଳିତ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆଜି ମଧ୍ୟାହ୍ନରେ ସ୍ଥାନୀୟ କିଛି ଲୋକ ନଦୀରେ ଗାଧୋଇବା ବେଳେ ଶିଶୁର ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆର୍ ଉଦୟଗିରି ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛନ୍ତି। ଆର୍ ଉଦୟଗିରି ତହସିଲଦାର ନାରାୟଣ ବେହେରା ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏହାର ତଦନ୍ତ କରାଯାଉଛି ବୋଲି ଆର୍ ଉଦୟଗିରି ଥାନା ପକ୍ଷରୁ ସୂଚନା ମିଳିଛି। ଗଜପତି ଆର୍ ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।